ଜଗନ୍ନାଥ ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓଟା ହେଉଛି ସାବିତ୍ରୀ ସ୍ପେଶାଲ। ଚାଲନ୍ତୁ, ମୁଁ ସାବିତ୍ରୀ ପାଇଁ ପୁରା ରେଡ଼ି ହେଇଗଲିଣି। ଏଠି ମଙ୍ଗଳସୂତ୍ରଟା ରହିକି ଲଗେଇ ଦେଇକି ସଜ ହେଇଯାଉଛି ଟିକେ। ଆଉ ମୋ ଭିଡ଼ିଓ ଦେଖିବା ପୂର୍ବରୁ କହି ରଖେ, ଯଦି ମୋ ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହା ବି ମୁଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଏଇଠି ମୁଁ ଲିପ୍ ଲାଇନର୍ ଟିକେ ଲଗାଉଛି। ମୋ ଦେଇଥିଲି ଆମ ନାଣ୍ଡିକି ଭିଡ଼ିଓ କରିବା ପାଇଁ, ମୋ ନାଣ୍ଡି ପୁରା ଜୁମ୍ କରିକି ମୋତେ ଟାଣି ନେଇଯାଇଛି ଏକାଥରେ ପାଖକୁ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ବହୁତ ମଜା ଲାଗିବ ଆପଣମାନଙ୍କୁ। ଆମେ କେମିତି ଆମ ଗାଁରେ ଏକାଠି ହେଇକି ସମସ୍ତେ ଆମ ଠାକୁର ଘରେ ପୂଜା କରୁଛୁ। ଚାଲନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଏଇଠି କେମିତି ଦେଖାଯାଉଛି, ମୋ ଝିଅକୁ ମୁଁ ପଚାରୁଛି କେମିତି ଦେଖାଯାଉଛି କହିଲେ ଟିକେ। ଭଲ ଦେଖାଯାଉଛି ନା, କମେଣ୍ଟରେ କହିବେ। ଲିପଷ୍ଟିକ୍ ଲଗେଇକି ମୁହଁରେ ଖାଲି ଝାଳ ବାହାରୁଛି ନା, ମୁଁ କହିଲି ଆଉ କିଛି ଲଗେଇବିନି, ଖାଲି ପାଉଡ଼ର ଟିକେ ଲଗେଇଦେବି। ପାଉଡ଼ର ଲଗେଇକି ମୋ ଝିଅକୁ ମୁଁ ପଚାରୁଛି ଭଲ ଦେଖାଯାଉଛି ନା, ସଫା ଦେଖାଯାଉଛି ନା? ଖାଲି ପାଉଡ଼ର ଲଗେଇଲି ନା ଝାଳ ବାହାରୁଛି, ସେଥିପାଇଁ ମୁଁ ଭଲ ଦେଖାଯାଉଛି ନା?
ହଁ।
ଗରମ ହେଉଛି ଏତେ ଜୋରେ, ଝାଳ ଖାଲି ବହୁତ, ମାନେ ଠିଆ ହେଇ ହେଉନି। କ୍ରିମ୍ ଆଉ ଲଗେଇଲି, ପାଉଡ଼ର ଟିକେ ଲଗେଇଦେଲି, ଟିକେ କାଜଲ ଟିକେ ଲଗେଇ ଦେଉଛି।
ଛିଡ଼ିଯିବ ଜାଣିଛୁ ନା ଚୁଟି?
କେମିତି ଦେଖାଯାଉଛି କହିବେ। 10ଟା ବାଜିଲାଣି, ଯାଉଛୁ ଯିବୁ ଠାକୁର ଘର ପାଖରେ, ସେଇଠି ପୂଜା ହେବ। ସମସ୍ତେ ମିଶିକି ଆମ ସାହିରେ ଗୋଟେ ଜାଗାରେ ପୂଜା କରିବେ। ଭଲ ଦେଖାଯାଉଛି? ଗୋଟେ ଫଟୋ ଉଠା।
ଏମିତି।
ହାତ ଜଣେ ପଳେଇ ଆସିବ ନା? ତୋ ପୁଅ ଆସୁଛନ୍ତି ଦେଖିଲା ଆଗକୁ ଚାଲ।
ସେ।
ଆଉ ଟିକେ ଜୋରରେ ପକା। କେହି ତ ଆସିନି କଣ? ଏଇଠି ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ଆମେ ଚାରିଜଣ ଆଗେ, ଚାରି ପାଞ୍ଚ ଜଣ ଆସିକି ପହଞ୍ଚିଲେ। ତା ଧୀରେ ଧୀରେ ସମସ୍ତେ ଆସିକି ପହଞ୍ଚିଲେ। ନନା ବି ଆସିକି ପହଞ୍ଚିଲେ, ପୂଜା ଆରମ୍ଭ ହେଲା। ମୋ ଝିଅ ବାହାରେ ଠିଆ ହେଇକି, ଭିତରକୁ ଯିବନି ବୋଲି ବାହାରେ ଠିଆ ହେଇକି ତାକୁ ଭିଡ଼ିଓ କରିଦେଉଛି। ତାପରେ ଦେଖନ୍ତୁ, ଧୀରେ ଧୀରେ ସମସ୍ତେ ଆସିଲେ, ଆହୁରି ଆସୁଛନ୍ତି। ପ୍ରାୟ 15 ଜଣ ପାଖାପାଖି ହେବ ଆମେ ପୂଜା କରିଥିଲୁ। ଆମ ସାହିରେ ଯେତିକି ଆମେ ଅଛୁ, ଆମ ଠାକୁର ଘର ପାଖରେ ଆମେ ପୂଜା କରିଥିଲୁ। ନନା ପୂଜା ଆରମ୍ଭ କଲେଣି। ଏବେ ସଂକଳ୍ପ ବସିଲେଣି, ନାନା ସଂକଳ୍ପ ବସିଛନ୍ତି, ପାର୍ବତୀ ନାନା। ପୂଜା ଆରମ୍ଭ ହେଲାଣି। ତାପରେ ଇଏ ସାଙ୍ଗେ ସାଙ୍ଗେ ନେଇକି ଆସିଲେ ନୂଆ ସାବିତ୍ରୀ ସତ୍ୟବାନଙ୍କ ମୂର୍ତ୍ତି ନେଇକି ଆସିଲେ ପିତ୍ତଳରେ। ମୁଁ ସେଇଟାକୁ ସେଇଠି ଠାକୁରଙ୍କ ପାଖରେ ପୂଜା ପ୍ରତିଷ୍ଠା କରିକି ସେଇଠି ପୂଜା କଲି। ତାକୁ ଆଣିକି ମୁଁ ରଖିବି ଠାକୁରଙ୍କ ପାଖରେ, ସବୁଦିନ ପୂଜା କରିବି। ଅଛି ଲକ୍ଷ୍ମୀ ନାରାୟଣ ଅଛନ୍ତି, ଏଇ ସାବିତ୍ରୀ ସତ୍ୟବାନ ଆଣି ପୂଜା କରିବା ପାଇଁ ନୂଆ କିଣିକି ସେଇଟା। ଆଉ ଆମେ ଆଗରୁ ମନ୍ଦିରରେ କରୁଥିଲୁ ପୂଜା ସମସ୍ତେ। ଆଉ ଯେହେତୁ ଏଠି କହିଲୁ ଗୋଟେ ଖୁସିରେ ଆମ ଠାକୁର ଘରେ ସମସ୍ତେ କରିବା, ଏବେ ନୂଆ ଆଣିକି ସାବିତ୍ରୀ ସତ୍ୟବାନ ଆଣିକି ଠାକୁର ସବୁ ବର୍ଷ ପୂଜା କରିବୁ। ଆଉ ସମସ୍ତେ ପ୍ରାୟ ପଳେଇ ଆଇଲେଣି।
ବହୁତ ବଡ଼ ହେଇଯିବ, ସେଇଥିଲାଗି ମୁଁ ଏଇଠି ଟିକେ ତାକୁ ତିଆରି କରିଦେଇଛି। ଗୋଟେ ପୂଜା ଚାଲିଛି, ପୂଜା ଚାଲିଛି। ପୂଜା ନଡ଼ିଆ ବାଡ଼ା ପୁଡ଼ି ସରିଲାଣି। ନନା ଏଇନା ସବୁ ଭୋଗ ପାଣି ଛଡ଼େଇବେ, ତାପରେ ହେଉଛି ଅକ୍ଷୟ ଆମକୁ ଦେବେ। ଚାଲନ୍ତୁ, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଆଉ ଏଠି ନନା ତାପରେ କର୍ପୂର ଆଳତି କରିବା ପାଇଁ ଆମକୁ ସମସ୍ତଙ୍କୁ କହିଲେ। ଆମେ ସାଙ୍ଗ ହେଇକି ସମସ୍ତେ ଆଳତି କଲୁ। ଆଳତି କରିସାରି ସମସ୍ତେ ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରି ସାରିଲା ପରେ ଆଳତି ପାଇଲୁ। ତାପରେ ଟିକେ ଘରକୁ ପଳେଇ ଆସିଲି। ଘରେ ଇଏ ବ୍ୟାଙ୍କ ପଳେଇଥିଲେ, ତାଙ୍କୁ ଡାକିଲି। ମୋ ଶୋଷ କଲାଣି ଏତେ ଜୋରେ, ସେତେବେଳକୁ ମୁଁ ଆଉ ସମ୍ଭାଳି ହେଇକି ରହିପାରିଲିନି। ଇଏ ଆସିଲେ, ତାପରେ ୟାଙ୍କୁ ସାଙ୍ଗେ ସାଙ୍ଗେ ଟିକେ ପୂଜା କରିଦେଇକି ପାଦୁକ ଟିକେ, ପାଦ ଧୁଆ ପାଣି ଟିକେ ପାଇଲି। ପାଇକିନା ତାପରେ ପାଣି ଗୋଟେ ଗ୍ଲାସ୍ ପିଇକି ତାପରେ ମୋ କାମ ସରିଲା।
ହୁଳହୁଳି ପକା।
ଦେହ ହସୁଛନ୍ତି ମୋତେ, କାହିଁକି ପୂଜା କରୁଛୁ ବୋଲି।
ମତେ ଆସିବ।
ମୁଁ କହିଲି, ଏ ତ ଏଇନା ଚାଲିଛି ଗୋଟେ, ସମସ୍ତେ କରୁଛନ୍ତି ଆଗେ। କିନ୍ତୁ ଫାଷ୍ଟ ଫାଷ୍ଟ ଯେତେବେଳେ ଆମେ ସାବିତ୍ରୀ, ମୁଁ ତ 17 ବର୍ଷ ହେଲାଣି ବାହାରିଲିଣି, ମୁଁ କିନ୍ତୁ ଏମିତି ପୂଜାପୂଜି କରେନି। ଯାହା ଆସୁ ପାଦ ଧୁଆ ପାଣି ଟିକେ ପାଉ, ମୁଣ୍ଡିଆଟେ ମାରିକି, ଆଉ ମୁଣ୍ଡିଆଟେ ମାରିକିନା ପାଦ ଧୁଆ ଟିକେ ପାଣି ପାଇକି ଭୋଗ ଖାଉ। ଏବେ ତ ସମସ୍ତେ କରୁଛନ୍ତି, ଦେ ସେ ଦେଖିକିନା ଆମେ ବି ଟିକେ କରିଦେଉଛୁ। ତାପରେ ସେ ସିନ୍ଦୁର ଟିକେ ମୋତେ ଲଗେଇଦେଲେ। ସିନ୍ଦୁର ଟିକେ ଲଗେଇ ଦେଇକି ଆଉ ଲଗେଇ ଦେଉଛନ୍ତି ଏଠି। ଆଉ ପାଦ ଧୁଆ ପାଣି ଟିକେ ପାଉଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେ ମୁଁ ପାଣି ଦେଲି, ତାଙ୍କୁ ବି ବହୁତ ଜୋରରେ ଶୋଷ କରୁଥିଲା ନା, ସିଏ ବ୍ୟାଙ୍କ ଯାଇଥିଲେ, ଆସିଲେ, ସିଏ ବି ଟିକେ ସେଥିରୁ ପିଇଦେଲେ। ତାପରେ ମୋତେ ଟିକେ ଦେଲେ। ମୋତେ ଏତେ ଜୋରେ ଶୋଷ, ମୋ ପାଟି ଆଉ ମୁଁ କଥା କହିପାରୁନଥାଏ, ମାନେ ଏତେ ଜୋରେ ଶୋଷ। ତ 12ଟା 12:30 ପାଖାପାଖି ହେଇଗଲାଣି ନା, ପାଣି ଟିକେ ନ ପିଇଲା ବେଳକୁ